ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାରେ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବସନ୍ତୁ, ବସନ୍ତୁ, ବସନ୍ତୁ।
ସାରେ।
କ'ଣ ହେଇଛି?
ସାରେ, ମୋ ମୁଣ୍ଡ ଖାଲି ବୁଲେଇ ଦଉଛି।
କେଦିନ ହେଲାଣି? କେବେଠାରୁ ଏ ଲକ୍ଷଣ ଦେଖାଦେଇଛି?
ସାରେ, ଯେବେଠାରୁ ପରୀକ୍ଷାରେ କେଳେଙ୍କାରୀ ଆଉ ସେ ପରୀକ୍ଷା ଦେଇକି ଯୋଉମାନେ ସବୁ ଡାକ୍ତର ହେଇଛନ୍ତି ତାଙ୍କ କଥା ଭାବିଲିଣି ସେବେଠାରୁ।
ଆରେ, ଆପଣ ତ ସେ ଲାଇନର ଲୋକ ନୁହେଁ, ଆପଣ ସେ କଥାକୁ କାହିଁକି ମୁଣ୍ଡରେ ପୁରଉଛନ୍ତି?
ଆଜ୍ଞା, ମୁଁ ସିନା ଡକ୍ଟର ଲାଇନର ଲୋକ ନୁହେଁ, ମୁଁ ତ ପେସେଣ୍ଟ ଲାଇନର ଲୋକ ନା। ରୋଗ କାହାର ନାହିଁ କହିଲେ?
ହଉ, ରୋଗ ହେଲେ ଆମେମାନେ ସବୁ ଡକ୍ଟର ଅଛୁ, ତାକୁ ଟ୍ରିଟମେଣ୍ଟ କରିଦବା।
ସାରେ, ଟ୍ରିଟମେଣ୍ଟ କରିଦେବା ବୋଲି ଯୋଉ କନଫିଡେନ୍ସର ସହିତ ଆପଣ କହୁଛନ୍ତି, ମତେ ଲାଗୁଛି ସାରେ ଆପଣ ପାଠଟା ଠିକ ପଢୁଛନ୍ତି।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ନା ସାରେ, ଆପଣ ଯଦି କିଛି ଏପଟ ସେପଟ କରିକି ଡାକ୍ତର ହେଇଥାନ୍ତେ ତାହେଲେ ସାର୍ ଜଣା ପଡ଼ିଯାଇଥାନ୍ତା ସାରେ।
ଆରେ, ତମେ ମତେ ଇଆଡୁ ସିଆଡୁ ବତାଅନି, ତା ନହେଲେ ତୁମ ମୁଣ୍ଡ କ'ଣ ବୁଲଉଛି, ମୋ ମୁଣ୍ଡ ବି ବୁଲେଇବ।
ନା ସାରେ, ପରିସ୍ଥିତି ସେମିତିକା ହେଇଛି ବୋଲି ବର୍ତ୍ତମାନ ଡାକ୍ତରଙ୍କ ପାଖକୁ ଟ୍ରିଟମେଣ୍ଟ ହବାକୁ ଯିବା ପାଇଁ ଡର ଲାଗୁଛି।
କ'ଣ ତମର ପରିସ୍ଥିତି କହିଲ?
ପରିସ୍ଥିତି କ'ଣ ସାରେ, ବର୍ତ୍ତମାନ ଟ୍ୟାଲେଣ୍ଟର ସେତିକି ଗୁରୁତ୍ୱ ନାହିଁ ଯେତିକି ସାର୍ଟିଫିକେଟର ଅଛି।
ଆରେ, ଟ୍ୟାଲେଣ୍ଟ ଥିଲେ ତ ସିଏ ଶିକ୍ଷା ଲାଭ କରିବ, ତାପରେ ଯାଇ ସାର୍ଟିଫିକେଟ ପାଇବ।
ନା ସାରେ, କିଏ କହିଲା ସାରେ? ସାରେ, ଟଙ୍କା ପକେଇଲେ ବର୍ତ୍ତମାନ କୋଶ୍ଚିନ୍ ପେପର ଲିକ୍, ଟଙ୍କା ପକେଇଲେ ବର୍ତ୍ତମାନ ଆନ୍ସର ପେପର ବି କି କେତେ କଥା କ'ଣ ହେଇଯାଉଛି।
ବୁଝିଲି, ସେମିତି କିଛି ଘଟଣାକୁ ନେଇକି ତୁମେ ମତେ ସନ୍ଦେହ କରୁଛ।
ନା ସାରେ, ମୋର ଆଗରୁ ଗୋଟେ ଭାବନା ଥିଲା ଯେ ଡକ୍ଟର ମାନେ ହେଉଛନ୍ତି ଦ୍ୱିତୀୟ ଈଶ୍ୱର।
ଏବେ କ'ଣ ଭାବନା ଆସୁଛି?
ଏବେ ସାରେ ମୋର ଖାଲି ଭାବନା ଆସୁଛି, ଯେତେ ଡକ୍ଟର ସମସ୍ତେ ନୁହନ୍ତି ଈଶ୍ୱର, ଈଶ୍ୱରଙ୍କ ଭିତରେ ଛପିକି ରହିଛନ୍ତି କେତେ ପ୍ରକାରର ଅସୁର।
ଅସୁର?
ହଁ ସାରେ, ଯିଏ ପାଠ ପଢିନାହାନ୍ତି ହେଲେ ସାର୍ଟିଫିକେଟ ହାତେଇଛନ୍ତି ଟଙ୍କା ଦେଇକିରି ପ୍ରଚୁର।
ହଁ, ସେମାନେ ଖୁବ୍ ଶୀଘ୍ର ଚିହ୍ନଟ ହେଇଯିବେ।
ହଁ ସାରେ, ସେଇ କଥାଟା ଭାବିଦେଲା ବେଳକୁ ମୋ ମୁଣ୍ଡଟା ବେଶୀ ବେଶୀ ବୁଲେଇ ଦଉଛି।
ହଉ, ଆମେ ତମକୁ ମେଡିସିନ ଦେଇଦବା।
ସାରେ, ମେଡିସିନ ଦେବେ ଯେ, ହେଲେ ସାରେ ଲୋକେ କୁହାକୁହି ହଉଛନ୍ତି ଆପଣ ବି କୁଆଡ଼େ 5 ଲକ୍ଷ ଟଙ୍କା ଦେଇକି ସାର୍ଟିଫିକେଟ ହାତେଇଛନ୍ତି।
ଏ, ଲୋକ ଯାହା କହୁଛନ୍ତି ସେଗୁଡ଼ା ସବୁ ମିଛ କହୁଛନ୍ତି।
ଓହୋ, ତାହେଲେ ସାରେ 5 ଲକ୍ଷ ନୁହେଁ, ତାଠାରୁ ବେଶୀ ନା କମ?
ହେଟ୍, ଦେଖୁନ, ଆରେ ମୁଁ ପାଠ ପଢିକି ଡାକ୍ତର ହେଇଛି।
ସାରେ, ନିଟ୍ ପରୀକ୍ଷା ଦେଇକି ର୍ୟାଙ୍କ ପାଇଥିଲେ କି?
ହଁ, ନିଟ୍ ପରୀକ୍ଷାରେ ମୁଁ ର୍ୟାଙ୍କ ପାଇଛି।
ସାରେ, ସେଇ ନିଟ୍ ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହେଇଥିଲା କି?
ଓହୋ, ଏତେ ପ୍ରଶ୍ନ କ'ଣ ପଚାରୁଛ?
ସାରେ, ଆଗରୁ ମୁଁ ଡାକ୍ତରୀ ପାସ୍ କରିଛନ୍ତି କି ନାହିଁ ସାର୍ଟିଫିକେଟ ଦେଖିବାକୁ କହୁଥିଲି, ଏବେ କିନ୍ତୁ ସାର୍ ଏଇଗୁଡ଼ାକ ପଚାରିବାକୁ ପଡୁଛି।
ହେତ୍ ତେରିକା, ମୋ ମୁଣ୍ଡ ବିନ୍ଧିଲାଣି ୟାଙ୍କ କଥା ଶୁଣିକି।
ସାରେ, ଆପଣ ତାହେଲେ ମୋ ନାଡ଼ି କ'ଣ ଦେଖିବେ, ଆପଣଙ୍କ ନାଡ଼ି ଆଉ କାହାକୁ ଦେଖାନ୍ତୁ।
ଆରେ, ପରିଚାଳନାରେ ତ୍ରୁଟି ହେଲା ନିଟ୍ ପରୀକ୍ଷାରେ ଶିକ୍ଷା ବ୍ୟବସ୍ଥାର।
ଆଜ୍ଞା।
ପୁରା ଡାକ୍ତର ସମାଜ ଉପରେ ସନ୍ଦେହ ଘନୀଭୂତ ହୁଏ ପରିଷ୍କାର। ରୋଗୀ ଯୋଗ୍ୟତା ଖୋଜୁଛି ଡାକ୍ତରର, ବ୍ୟବସ୍ଥାଟା ପୁରା ପଙ୍କଚର ନ ହଉ ଲିକ୍ ହେଇକି ବାରମ୍ବାର।
ହଉ ସାରେ, ମୁଁ ଯାଉଛି ଦେଖେଇବି ଅନ୍ୟ ଡାକ୍ତର, ଆପଣ ଏଇଠି ଏକୁଟିଆ ବସିକି ଦେଖୁଥାନ୍ତୁ, ଖବର ରଖିଥାନ୍ତୁ ନଜର।
ଦେଖ,